କଳାହାଣ୍ଡିର ଧର୍ମଗଡ଼ ଥାନା ଗଡ଼ିଆଜୋର ଗାଁରେ ଘରେ ଏକାକୀ ରହୁଥିବା ଅବସରପ୍ରାପ୍ତ ଏଏନ୍ଏମ୍ ସୁପରଭାଇଜରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମହିଳା ଏକା ରହୁଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରି ତାଙ୍କ ଘରର ସାମଗ୍ରୀ ଲୁଟ୍ କରିଥିବା ସନ୍ଦେହ କରାଯାଉଛି। ମୃତକ ମହିଳାଙ୍କର ନାମ ସୁଚିତ୍ରା ଖୁଣ୍ଟିଆ ବୋଲି ଜଣାପଡ଼ିଥିବା ବେଳେ ତାଙ୍କର ସ୍ୱାମୀ ଏବଂ ପୁଅ ବାହାରେ ରହୁଛନ୍ତି। ଖବର ପାଇ ଧର୍ମଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଯାହା ବଡ଼ ଖବର ରହୁଛି, ଏ ଖବର କଳାହାଣ୍ଡି ଧର୍ମଗଡ଼ ଥାନା ଗଡ଼ିଆଜୋର ଗାଁରେ ଯିଏକି ଏକାକୀ ଘରେ ରହୁଥିବା ବେଳେ ଅବସରପ୍ରାପ୍ତ ଏଏନ୍ଏମ୍ ସୁପରଭାଇଜରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମହିଳା ଏକା ରହୁଥିବାର ସୁଯୋଗ ନେଇ କିଏ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥାଇ ପାରନ୍ତି, ଏ ସନ୍ଦେହ ବି କରାଯାଉଛି। ତାଙ୍କର ସମସ୍ତ ଘରର ସାମଗ୍ରୀ ଲୁଟ୍ ହୋଇଥିବା ସନ୍ଦେହ କରାଯାଉଛି। ମୃତ ମହିଳାଙ୍କର ନାମ ସୁଚିତ୍ରା ଖୁଣ୍ଟିଆ ଏବଂ ତାଙ୍କର ସ୍ୱାମୀ ପୁଅ ବାହାରେ ରହୁଛନ୍ତି। ଖବର ପାଇ ଧର୍ମଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଚଳାଇଛନ୍ତି। କଳାହାଣ୍ଡି ପ୍ରତିନିଧି ଉମେଶ ଦୁରିଆ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଉମେଶ, ଘରେ ସେ ଏକା ରହୁଥିଲେ, କେତେ ଦିନ ଧରିକି ଏକା ରହୁଥିଲେ? ସ୍ୱାମୀ ଏବଂ ତାଙ୍କର ପୁଅ କୋଉଠି ରହୁଥିଲେ? କେମିତି କୋଉ ପରିସ୍ଥିତିରେ ତାଙ୍କ ଘରୁ ଲୁଟ୍ ହୋଇଛି ଏବଂ ତାଙ୍କର ମୃତଦେହ ଠାବ କରାଯାଇଛି?
ମନିକା, ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ସକାଳୁ ସକାଳୁ ଗୋଟିଏ ଦୁଃଖଦ ଘଟଣା ଯାହା ସାମ୍ନାକୁ ଆସିଛି, ଯାହାକି ଜଣେ ଅବସରପ୍ରାପ୍ତ ଏଏନଏମ ସୁପରଭାଇଜର ତାଙ୍କ ହତ୍ୟା ହେଇଛି। ତେବେ ସେ ରିଟାୟାର୍ଡ ମଧ୍ୟ କରିଥିଲେ, ଯେତେବେଳେ ଏଏନଏମ ଥିଲେ, ସୁପରଭାଇଜର ଥିଲେ, ରିଟାୟାର୍ଡ କରିଥିଲେ ଏବଂ ସେ ଗଡ଼ିଆଜୋର ଗାଁରେ ବିଜୁ ଏକ୍ସପ୍ରେସ we ରହିଛି, ସେ ରାସ୍ତା କଡ଼ରେ ତାଙ୍କ ଘର ଥିଲା ଏବଂ ସେ ବର୍ତ୍ତମାନ ଏକୁଟିଆ ରହିଥିଲେ। ତାଙ୍କ ଯୋଉ ସ୍ୱାମୀ ଏବଂ ତାଙ୍କ ଯୋଉ ପୁଅମାନେ, ଯେହେତୁ ସେମାନେ ବାହାରେ ଚାକିରି କରୁଛନ୍ତି, ତ ସେମାନେ ବାହାରେ ରହୁଥିବା ଯୋଗୁଁ ସେ ଏକୁଟିଆ ରହିଥିଲେ। ତେବେ ଦୁର୍ବୃତ୍ତମାନେ ରାତିରେ ଆସିଥିଲେ ଏବଂ ଯୋଉ ଘରର ତାଲା ଭାଙ୍ଗିଛନ୍ତି ଏବଂ ଯୋଉ ଆଲମାରି ଭାଙ୍ଗିଛନ୍ତି ଏବଂ ଯାହା ସାମଗ୍ରୀ ରହିଛି ତାହା ନେଇଯାଇ ତାଙ୍କୁ ହତ୍ୟା କରାଯାଇଥିବା ଯାହା ସନ୍ଦେହ କରାଯାଉଛି। ଏବଂ ଯୋଉ ମହିଳା ରହିଛନ୍ତି, ତାଙ୍କ ଯୋଉ ସ୍କୁଟି ରହିଛି, ସ୍କୁଟିକୁ ତାଙ୍କ ଘର ଠାରୁ 2-3 କିଲୋମିଟର ଦୂରରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତମାନେ। ତେବେ ବର୍ତ୍ତମାନ ଯେତେବେଳେ ପୋଲିସ ଖବର ପାଇଥିଲା, ଧର୍ମଗଡ଼ ପୋଲିସ ଏବଂ ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡକୁ ନେଇକି ପୋଲିସ ଅଧିକ ତଦନ୍ତ କରୁଛି। ମନିକା।
ବିଲକୁଲ, ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି, ତଦନ୍ତ ଚାଲିଛି। ତଦନ୍ତ ପରେ କ'ଣ ପ୍ରକୃତରେ ଘଟଣା ଏ ବାବଦରେ ସ୍ପଷ୍ଟ ହେବ। ଧନ୍ୟବାଦ ଆମ ସୂଚନା ପାଇଁ ଉମେଶ।